ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ଦିନ ପରେ ସ୍ୱାଗତ। ତ ପାଖାପାଖି 3 ସପ୍ତାହ ହେଲାଣି କୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିନି, କାହିଁକିନା ଘରେ ସମସ୍ତଙ୍କର ଦେହ ଖରାପ ଥିଲା। ଆଉ ଫାଷ୍ଟ ମୋତେ ଦେହ ଖରାପ ହେଲା, ତାପରେ କୌଶିକକୁ, ତାପରେ ମୋ ହଜବେଣ୍ଡକୁ। ତ ଏମିତି ହେଇକି ପୁରା ଭିଡ଼ିଓଜ୍ ମୁଁ ଆଉ କିଛି ବନେଇ ପାରିନି। ମୋର ଯେଉଁମାନେ ବି ସବସ୍କ୍ରାଇବର ଅଛନ୍ତି, ସେମାନଙ୍କୁ ପ୍ରଥମେ କ୍ଷମା ମାଗିବି, କାହିଁକିନା ମୁଁ ବହୁତ ଦିନ ହେଲା ଚେଷ୍ଟା କରୁଛି କିଛି ନା କିଛି ଭିଡ଼ିଓ ବନେଇକି ଅପଲୋଡ଼ କରିବା ପାଇଁ। କିନ୍ତୁ ଘରେ ଯଦି କାହାର ଦେହ ଭଲ ନଥାଏ ନା, ତାହେଲେ ସେତେ ଇଚ୍ଛା ହୁଏନି କୌଣସି ପ୍ରକାର କାମ କରିବା ପାଇଁ। ତ ଭିଡ଼ିଓ ବନେଇକି ମଧ୍ୟ ମୁଁ ଅପଲୋଡ଼ କରିନି। ତ ଆଜି ତ ବହୁତ ସ୍ପେଶାଲ ଦିନ। ଯେମିତିକି ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ କହିଥିଲି, ଯେଉଁମାନେ ବି ମୋର ରେଗୁଲାର ଭ୍ୟୁଅର୍ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ। ତ ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାଷ୍ଟରେ ମୁଁ ଗୋଟେ ଜାଗାକୁ ଯିବି ବୋଲି ଆଗରୁ କହିଥିଲି। ତ ସେଇ ଜାଗାକୁ ଯିବା ପାଇଁ ପୁରା ପ୍ରିପାରେସନ୍ ହେଇଯାଇଛି। ଦେଖନ୍ତୁ, ପୁରା ବ୍ୟାଗ୍ ଏଠି ପ୍ୟାକିଂ ହେଇକି ଅଛି। ଆଉ ଘରକୁ ଇଗ୍ନୋର କରିବେ, କାହିଁକିନା ଯେମିତି ସେମିତି ପଡ଼ିଛି ପୁରା। ଆଉ ଏଠି ବି ପୁରା ପାଞ୍ଚଟା ବ୍ୟାଗ୍ ହେଉଛି। ଯାଉଛୁ ଆମେ 10 ଦିନ ପାଇଁ। 4 ଦିନ ଆମର ବୁଲାବୁଲି ରହିବ, ତାପରେ ଆମେ ଯିବୁ ଆମ ଶାଶୁ ଘରକୁ, ମାନେ ମୋ ଶାଶୁ ଘରକୁ। ଆଉ ସେଠିକାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି ନିଶ୍ଚୟ। ଆଉ ହଁ, ଜଣେ ଭାଇ ଆମର କମେଣ୍ଟ କରିଥିଲେ ଯେ ଆପଣଙ୍କର ଗ୍ଲାସେସଟା ଭଲ ଲାଗୁନି, ଚଷମାଟା ପ୍ଲିଜ୍ ଚେଞ୍ଜ କରିଦିଅନ୍ତୁ ବୋଲି। ତ ମୁଁ ଏଇ ଚଷମାଟା ଚେଞ୍ଜ କରିସାରିଛି। ଦେଖନ୍ତୁ, ଏଇ ଚଷମାଟା କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଗବାନ ଚାହିଁବେ, ଆଉ ଗୋଟେ ଦେଢ଼ ମାସ ପରେ ମୁଁ ଆଉ ଚଷମା, ମାନେ ମୋତେ ଆଉ ଚଷମା ପିନ୍ଧିବା ପାଇଁ ପଡ଼ିବନି। ଖାଲି ଭଗବାନଙ୍କ ଆଶୀର୍ବାଦ ରହୁ, ଆପଣମାନଙ୍କ ଭଲ ପାଇବା ରହୁ, ତ ଏ ଚଷମା ବି ମୋତେ ଆଉ ପିନ୍ଧିବା ପାଇଁ ପଡ଼ିବନି। ତାର ବି କିଛି ନା କିଛି ବନ୍ଦୋବସ୍ତ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତ ଠିକ୍ ଅଛି, ଚଷମା କେମିତି ଲାଗିଲା କିନ୍ତୁ କମେଣ୍ଟରେ ନିଶ୍ଚୟ ଜଣେଇବେ, ଏଇଟା ମୋତେ ସେଟ୍ ହେଉଛି କି ନାହିଁ। ସେ ଭାଇ ଆମର କହିଥିଲେ, ପ୍ଲିଜ୍ ଚଷମା ଜଲ୍ଦି ଚେଞ୍ଜ କର, ବିଲକୁଲ ଭଲ ଲାଗୁନି। ତ ଠିକ୍ ଅଛି, ଆପଣଙ୍କ କଥା ରଖିକି ମୁଁ ଚଷମା ଚେଞ୍ଜ କରିସାରିଛି। ତ ଚାଲନ୍ତୁ, ଆଗ ଦେଖାଉଛି କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି। ତ ଏବେ ଦିନର 11:30 ହେଇଗଲାଣି। ଆମେ ଯିବୁ, ବାହାରିବୁ 1:30ରେ ଘରୁ, 2ଟା ବେଳକୁ ବାହାରି ପଡ଼ିବୁ ଘରୁ, କାହିଁକିନା ଆମର ଟ୍ରେନ୍ ଅଛି 3:45କୁ। ତ ଷ୍ଟେସନ୍ ଯେହେତୁ ଏଠୁ ବହୁତ ଦୂର ହେଇଯାଉଛି, ତ ଆମେ ଟିକେ ଜଲ୍ଦି ହିଁ ଘରୁ ବାହାରିବୁ। ତ ଏଠି ଦେଖନ୍ତୁ, ମୋ ସ୍ୱାମୀଙ୍କର ଇଚ୍ଛା ଥିଲା ଯେ ମକା ସିଝା ନେଇକି ଯିବା ପାଇଁ, ଟ୍ରେନ୍ ପାଇଁ ଖାଇବା ପାଇଁ। ତ ଏଠି ମକା ସିଝେଇବା ପାଇଁ ବସେଇଛି, ଆଉ ଏଠି ଭାତ ଛାଣିକି ରଖିଛି। ଆଉ ଏଠି ମୋର ବନା ହେବ ପଲଉ ବନେଇବି, ସେଥିପାଇଁ ପରିବା କାଟିକି ରଖିଛି, ଚାଉଳ ଧୋଇକି ରଖିଛି। ଆଉ ତଳର ଜଣେ ଆଣ୍ଟି ଆମର ଅଛନ୍ତି, ସେ ଫୋନ୍ କରିକି କହିଲେ, ଆଉ ମାନେ ୟାଙ୍କୁ ପୁଲିହାରା ଯେଉଁ ଖଟା ଭାତ ଥାଏ, ସେଇଟା ୟାଙ୍କୁ ବହୁତ ପସନ୍ଦ। ତ ସେ ଆଣ୍ଟି କହିଲେ, ମୁଁ ତୋ ପାଇଁ ସେ ମାନେ ପୁଲିହାରା ବନେଇକି ଦେବି। ତ ମୁଁ ଅଳ୍ପ ଟିକେ ପୁଲାଉ ବନାଉଛି ମୋ ପାଇଁ, ଆଉ ମୋ ସ୍ୱାମୀଙ୍କ ପାଇଁ ଆସିବ ପୁଲିହାରା, ତଳ ଘରୁ ଆଣ୍ଟି ନେଇକି ଆସିବେ। स्कूल जाके।
अच्छा लगा।
ये मेरा है, तेरा वाला रख दिए बैग में।
कहाँ? कौन सा बैग?
पापा के बैग में, ट्रॉली में। देख, कितना सारा बैग हो गया।
One, two.
और टीचर कुछ बोली कौशिक?
नहीं।
कुछ भी नहीं बोली? कुछ पूछा तेरे से?
हाँ, देखो कितना सारा बैग, 1, 2, 3, 4, 5, 6।
आपका और कुछ रखना है कि हो गया?
मेरा ऑलमोस्ट हो गया।
ऑलमोस्ट। कौशिक, चलो चेंज करो, खाना खाते हैं, फिर रेडी हो जाते हैं।
फिर जाएंगे बूम बूम।
फिर जाएंगे। कौशिक, कहाँ जाएंगे?
भुवनेश्वर।
कहाँ?
भुवनेश्वर।
Can you spell Bhubaneswar?
कहाँ जाएंगे कौशिक?
भुवनेश्वर।
भुवनेश्वर।
भुवनेश्वर का मतलब क्या?
मैंने नहीं बताया था कि हम लोग भुवनेश्वर जा रहे हैं। तेरा वेट कर रही थी, तू बताएगा।
City of temple.
अब्बो।
Exactly.
अब्बो अब्बो, ये क्या पूरा गंद फैला के रखे हो?
कुछ गंद नहीं है, अब सब निकल जाएगा ना, इधर उधर हो जाएगा।
आपने गंदा किया क्योंकि आप बहुत बू आती है आपसे।
ठीक है बेटा, चल फ्रेश हो जा।
ये सो गया।
ଖିଆ ପିଆ ସାରିକି ପୁରା ରେଡ଼ି ହେଇସାରିଛୁ। ଏବେ ଟାଇମ୍ ଆସିକି ହେଲାଣି 2:30। ଏଠି ଆମର 10 ମିନିଟ୍ ଫାଷ୍ଟ କରିକି ରଖାହେଇଛି ଘଡ଼ିକୁ, କାହିଁକିନା ସକାଳୁ ସ୍କୁଲ କୌଶିକ ଯିବାର ଲେଟ୍ କରିଦେଉଛି, ସେଇଥିପାଇଁ। ତ ଏଠି ସମସ୍ତେ ରେଡ଼ି, କୌଶିକ ବି ରେଡ଼ି।
हम सबको हैप्पी जर्नी बोलो।
ପୁରୀ
उसके पहले भुवनेश्वर।
ଏଠି ଦେଖନ୍ତୁ, ଗୋଟେ ଗାଡ଼ିରେ ଲେଖା ହେଇଥିଲା ଜୟ ଜଗନ୍ନାଥ। ତ ହାଇଦ୍ରାବାଦ ସିଟିରେ ଯଦି ଓଡ଼ିଆ ଅକ୍ଷର ଦେଖିବା ପାଇଁ ମିଳିଯାଏ, ସେଇଟା ପୁଣି ଜଗନ୍ନାଥଙ୍କ ନାଁ, ତ ଖୁସି ତ ଗୋଟେ ଅଲଗା ପ୍ରକାର ଲାଗେ। ତ ଏଇଠି ଆମେ ଆସିକି ବସି ପଡ଼ିଲୁ ଟ୍ରେନ୍ରେ। ଟିକେ ଲେଟ୍ ହେଇଯାଇଥିଲା, କାହିଁକିନା ଘରୁ ବାହାରିବା ତ ଠିକ୍ ଟାଇମ୍ରେ ବାହାରି ପଡ଼ିଲୁ, କିନ୍ତୁ ଅଟୋବାଲା ଟିକେ ମାନେ ଟ୍ରାଫିକ୍ ଥିଲା ବେଶୀ, ତ ଟିକେ ଲେଟ୍ ହେଇଯାଇଥିଲା। ତ ଆମେ ଆସିକି ଟ୍ରେନ୍ରେ ବସି ପଡ଼ିଲୁ। ଏଠି ଆମ ସାଙ୍ଗରେ ଜଣେ ଓଡ଼ିଆ ଲୋକ ଥିଲେ, ଯେଉଁକି ଯାଜପୁରରୁ ଥିଲେ। ତ ତାଙ୍କ ସହିତ ପୁରା ଟ୍ରିପ୍ଟା ବହୁତ ଭଲରେ କଥା ହେଇ ହେଇକି ମାନେ ଜର୍ଣ୍ଣିଟା କଟିଗଲା।
और
ଏଠି ଘରୁ ଯେଉଁ ମକା ସିଝା ବନେଇକି ଆଣିଥିଲି, ସେଇଟା ସବୁ ବସିକି ଖାଉଛୁ।
पहले पतला होता था।
ଟ୍ରେନ୍ଟା ପୁରା ଖାଲି ଆଉ ଏଇଟା ପୁରା ନୂଆ ବଗିଟା।
ओए,
ଆଉ କ'ଣ ଲାଷ୍ଟ ଯାଏଁ ଟିକଟ୍ କନଫର୍ମ ହେଇନଥିଲା, ପରେ ଆମକୁ ନୂଆ ବଗିଟେ ମିଳିଲା, ଯାହଉ।
कभी भी वही काम इसका, चिढ़ाने का ही। देखो। हाँ भाई, सो जाओ। कोई ये टाइम में नहीं सोता। हाँ, नाइट हुआ ही नहीं, तेरा गुड स्टार्ट हो गया। ठीक है, सो जाओ। हाँ, आप क्या कर रहे हो? गाना कभी गुड
ଏଠି ଦେଖନ୍ତୁ, ଜଣେ ଓଡ଼ିଆ ଭାଇ ଆମର ଯିଏ ମିଶିଥିଲେ, ତାଙ୍କ ସାଙ୍ଗରେ ପୁରା କଥାବାର୍ତ୍ତା ହେଇକି ସେ ବସି ପଡ଼ିଛନ୍ତି। ତ ଏଠି ଆମର ମାନେ ରାତିରେ ଖିଆପିଆ କରିକି ଶୋଇପଡ଼ିଲୁ। ଆଉ ସେସବୁର ମୁଁ କିଛି ବି ଭିଡ଼ିଓ ବନେଇନି। ଆଉ ରାତିରେ ବହୁତ ଗହଳି ବି ହେଇଯାଇଥିଲା ଟ୍ରେନ୍ଟା, ଯେତିକି ଫାଙ୍କା ଥିଲା। ଯେମିତି ଗୁଣ୍ଟୁରୁ ଆସିଲା, ସେତେବେଳକୁ ପୁରା ଟ୍ରେନ୍ଟା ପୁରା ଭିଡ଼ ହେଇଗଲା।
40 रुपीज़ में बेचता है। ठीक है भाई, ले लेते हैं, हम ले लेते हैं। वैसे ही क्या करते हैं, वो चार पांच लोगों को ये चीज़ डालते हैं।
ଏଠି ଦେଖନ୍ତୁ ଗୋଟେ ସୁନ୍ଦର ଜାଗା। ଏ ଜାଗାକୁ ତ ସମସ୍ତେ ଜାଣିପାରିଥିବେ, ଏଇଟା ହେଉଛି ଚିଲିକା। ତ ଚିଲିକାକୁ ଦେଖିବା ପାଇଁ ବହୁତ ଟାଇମ୍ ହେଲା ମୁଁ ମାନେ ସାଇଡ଼୍ ସିଟ୍ରେ ବସିକି ୱେଟ୍ କରିଥିଲି। ଆଉ କୌଶିକକୁ ବି କହିଲି ଯେ ବହୁତ ବଡ଼ ଗୋଟେ ଲେକ୍ ଆସିବ, ଦେଖିବୁ ବୋଲି। ତ ସିଏ ବି ବହୁତ ଖୁସି ହେଉଥିଲା ଏଇ ଲେକ୍କୁ ଦେଖିକି। ଆଉ ଇଚ୍ଛାପୁରରେ ଆମ ଶାଶୁ ଶ୍ୱଶୁର ଆଣିକି ଦେଇଥିଲେ ଜଳଖିଆ ଷ୍ଟେସନରେ। ତ ଜଳଖିଆ ଖାଇକି ଚିଲିକା ଲେକ୍ ବସି ବସି ଦେଖୁଥିଲୁ ଖାଇ ଖାଇ। ତ ଆମେ ଷ୍ଟେସନରୁ ବାହାରିକି ଏବେ ବାହାରେ ୱେଟ୍ କରୁଛୁ। ଆଗେ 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 ଆଗେ। ଇଏ ହେଉଛି ମୋ ଭାଇ। ଆଉ ବୁଲିବା ସମୟରେ ଆଉ ଜଣେ କିଏ ଥିଲେ ଭଲ ଲାଗିବ ବୋଲି ମୁଁ ତାକୁ ଗାଁରୁ ଡକେଇଥିଲି। ସେ ସକାଳୁ ସକାଳୁ ସିଏ ବି ଆସିକି ପହଞ୍ଚି ଯାଇଥିଲା। ଆଉ ଜଣେ ଯିଏ ଅଛି, ସିଏ ହେଉଛି ତାର ସାଙ୍ଗ, ମାନେ ସିଏ ବି ଆମ ଭାଇ ଭଳିଆ। ତ ତା ରୁମ୍ରେ ସିଏ ଆସିକି ରହିଥିଲା। ସେ ଫ୍ରେଶ୍ ହେଇକି ଆସିକି ଆମକୁ ରିସିଭ୍ କଲା ଷ୍ଟେସନରୁ। ତାପରେ ହୋଟେଲ ବୁକିଂ କରିଥିଲେ ସେମାନେ, ତ ଆସିକି ଆମେ ଏଇଠି ପହଞ୍ଚିଗଲୁ।
मिस्टर रंजीत।
MB।
अरे, मेरे से लंबा हो गया। क्या खाते हो?
MB ମାମୁଁ।
MB है, अलग अलग है। चलो।
ତ ଆମେ ଆସିକି ପହଞ୍ଚି ଯାଇଛୁ ଷ୍ଟେସନ ପାଖରେ ଗୋଟେ ହୋଟେଲରେ। ତ ଏଇଠି ଆଜି ରହିବୁ। ଏଇଟା ହେଉଛି ଆମ ରୁମ୍, ଏଇଟା ହେଉଛି ବାଥରୁମ୍, ଚଳିବ, ସଫା ଅଛି। ଆଉ ଏଇଟା ହେଉଛି ପୁରା ରୁମ୍। ଆଉ ଏପଟର ଭ୍ୟୁଟା ବହୁତ ଭଲ ଅଛି, ବାହାରକୁ ପୁରା ଖରା ବି ପଡ଼ୁଛି। ମାନେ ବାହାର ପଟେ ପୁରା କ'ଣ ଏଇଠି ଛୁଇଁ ଗଛ ଅଛି, ଏଇଟା ଆମ୍ବ ଗଛ ପୁରା ବଉଳ ଲାଗିକି ଅଛି। ତ ଠିକ୍ ଅଛି, ଏବେ ଆମେ ଫ୍ରେଶ୍ ହେଇକି ବାହାରିବୁ ଲିଙ୍ଗରାଜ ଟେମ୍ପଲ୍। ତ ଏଇଟା ଆମର ଭୁବନେଶ୍ୱରରେ ବୁଲିବାଟା ଏଇଟା ଆମର ଫାର୍ଷ୍ଟ ଟାଇମ୍। ତ ଲିଙ୍ଗରାଜ ମନ୍ଦିର ମୁଁ ବି ଆଗରୁ କେବେ ଯାଇନି, ତ ଏଇଟା ଆମର ଫାର୍ଷ୍ଟ ଟାଇମ୍ ହେବାକୁ ଯାଉଛି। ଏବେ ଗାଧୁଆ ପାଧୁଆ ହେଇକି ପ୍ରଥମେ ରେଡ଼ି ହେଇଯିବୁ। ରେଡ଼ି ହେଲା ପରେ ବାକି ଯାହା କାମ। ତ ଆଜି ଦୁଇ ତିନିଟା ଜାଗା ବୁଲା ହେବ, ବାକି ଯାହା ବି ରହିଯିବ ସେଇଟା ସବୁ କାଲି ହେବ। କାଲି ମଧ୍ୟ ଆମେ ଦିନରେ ପୁରା ଏଇଠି ଅଛୁ ଭୁବନେଶ୍ୱରରେ, ସନ୍ଧ୍ୟାବେଳକୁ ଆମେ ଏଇଠୁ ଅଲଗା ଜାଗା ପାଇଁ ବାହାରିବୁ।